ବର୍ତ୍ତମାନ ଆମେ ସବୁ ରେଡ଼ି ହେଇସାରିଛୁ ଆଉ ଦିଦି ବର୍ତ୍ତମାନ ରେଡ଼ି ବି ହେଉଛି, ଭାଇ ରେଡ଼ି ହେଇସାରିଲେଣି, ପରଫ୍ୟୁମ୍ ପକାଉଛନ୍ତି। ଆମେ ବର୍ତ୍ତମାନ ବାହାରି ସାରିଛୁ ଗୋଟେ ବହୁତ ବଢ଼ିଆ ଜାଗା ଯିବା ପାଇଁ, ଯେଉଁ ଜାଗା ଆପଣମାନେ ଦେଖିଲା ପରେ ମାନେ କୁହନ୍ତି ଗୋଟେ ବହୁତ ବଡ଼ ଖୁସି ଆପଣଙ୍କୁ ହେବ, ମାନେ ଦୁନିଆର ସବୁଠୁ ବଡ଼ ଖୁସି ସେଇ ଜାଗାରେ ଥାଏ। ତ ଚାଲନ୍ତୁ, ଆମେ ସେଇଟା ଜାଗାଟାକୁ ଅଲରେଡ଼ି ୟୁଟ୍ୟୁବରେ ଦେଖି ସାରିଛୁ। ତ ଆମେ ସେଇ ଜାଗାକୁ ଏବେ ଯାଉଛୁ ଆଉ ଗଲା ପରେ ଆପଣଙ୍କୁ ଦେଖିବୁ ସେ ଜାଗାର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ସେ ଜାଗା ଭରିପୂର୍ଣ୍ଣ ଆଉ ବହୁତ ସାରା ମାନେ ଖୁସି ଦେବା ଭଳିଆ, ମନକୁ ଖୁସି ଦେବା ଭଳିଆ ଜିନିଷ ସେଠି ଅଛି। ତ ଚାଲନ୍ତୁ, ଆମେ ଗଲା ପରେ ଆପଣମାନେ ବୁଝିପାରୁନଥିବେ, ଆପଣ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗାଟା କ'ଣ। ଚାଲନ୍ତୁ ଯିବା। ରେଡ଼ି। ଓକେ, ଚलो। ଆଇଲା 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 ଆଇଲା। खुल जा, खुल जा सिम सिम, खुल गया सिम सिम। अभी हम जाएंगे ग्राउंड फ्लोर। चलो चलो चलो, ground floor. Thank you, visit again.
ତ ଏବେ ଆମେ ଆସିକି ଛିଡ଼ା ହେଇଛୁ ହୋଟେଲ ସାମ୍ନାରେ, କାହିଁକିନା ଗୋଟେ ଏଇଟା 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 ଏଇଟା। ତ ଅଟୋକୁ ଅପେକ୍ଷା କରୁଥିଲୁ, ଅଟୋ ଆସିକି ତ ପହଞ୍ଚି ଯାଇଛି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ସୁରଟର ସ୍ୱାମୀ ନାରାୟଣ ଟେମ୍ପଲ୍। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା। ଅଟୋରେ ଆମେ ଓହ୍ଲେଇ ସାରିଛୁ। ବର୍ତ୍ତମାନ ଦେଖନ୍ତୁ ବାହାରେ କେତେ ସୁନ୍ଦର ଲାଗୁଛି ଗେଟ୍ ପାଚେରୀରେ, ଆଉ ବଡ଼ ସୁନ୍ଦର ସଜା ହେଇଛି ଆଉ ଅଙ୍କା ହେଇଛି, କେତେ ସୁନ୍ଦର ଆର୍ଟ ହେଇଛି ପାଚେରୀରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା ଭିତରେ କ'ଣ କ'ଣ ହେଇଛି। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ।
ବହୁତ ସୁନ୍ଦର ଜାଗା।
ଜାଗାଟା କେତେ ସୁନ୍ଦର ଲାଗୁଛି ନା?
ହଁ, ବିଲ୍ଡିଂ ଅଛି।
ବହୁତ ସୁନ୍ଦର ହେଇଛି।
ମା ଚକ୍ରଧର ମନ୍ଦିର। ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି। ଏଇପଟେ ଆସ, ଦେଖିବାକୁ ପଡ଼ିବ। ଦେଖ, ମାନେ ସବୁ ଗୋଟାଏ କଲର୍ ହେଇଛି ନା। ଦେଖନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟ କେତେ ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ କରାହେଇଛି। ଆଶ୍ରମ ବୋଧେ। ହୁଁ, ଜଣା ପଡୁଛି। ଏଠି ବାବା ଗଣେଶଙ୍କ ମୂର୍ତ୍ତି ପୁରା ଶଙ୍ଖ ମଲମଲରେ ହେଇଛି, କେତେ ସୁନ୍ଦର ଲାଗୁଛି। ଯିବ ନା ରହିବ?
ଫାର୍ଷ୍ଟ ଟାଇମ୍ ଦେଖୁଛୁ ନା ଶଙ୍ଖରେ?
ଯିବାକୁ ଇଚ୍ଛା ହଉନି, ବସି ଏଇଠି। ରାତି ହେଲେ ମନ୍ଦିର ବନ୍ଦ ହେଲେ ଯିବା।
ତ ମନ୍ଦିର ତ ଏଇ ମନ୍ଦିର ବୁଲା ସରିଗଲା। ଏଇଟା ହେଉଛି ସ୍ୱାମୀ ନାରାୟଣ ଟେମ୍ପଲ୍। ୟା ପରେ ଆମେ ଯିବା ଗୁରୁକୁଳ ସ୍ୱାମୀ ନାରାୟଣ ଟେମ୍ପଲ୍। ସେଟା ୟାଠୁ ଆହୁରି ବହୁତ ବଡ଼ ଆଉ ବହୁତ ସାରା ମନ୍ଦିର ସେଠି ଅଛି। ଆଉ ସେଠି ଗଲା ପରେ ଆପଣମାନେ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରିବେ। ତ ଚାଲନ୍ତୁ ଯିବା ଗୁରୁକୁଳ ସ୍ୱାମୀ ନାରାୟଣ ଟେମ୍ପଲ୍। ଦେଖନ୍ତୁ ବାହାରେ କେତେ ସୁନ୍ଦର ଦୃଶ୍ୟ ପରିପୂର୍ଣ୍ଣ।
ଏଇଟା ହଉଛି ମନ୍ଦିର ମାଳିନୀ ଭଳିଆ ଦେଖାଯାଉଛି।
ହଁ ବା।
ସୁନ୍ଦର ଦେଖାଯାଉଛି ନା?
ଦେଖିଲେ ଆପଣ ଫୁଲ ଦେଖିଲେ, ତାପରେ ଆମେ ଯାଇ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଏଇଟା କଳସ ସବୁ ଅଛି ନା, ବଡ଼ ବଡ଼ କଳସ ନା?
କଳସ ଭିତରେ ଠାକୁର ଅଛନ୍ତି।
ହଁ, ଦେଖନ୍ତୁ କେତେ ସୁନ୍ଦର ଭାବେ ପାଣି ଏଠି ପଡୁଛି, ପୁରା ଲାଇନ୍ ଲାଇନ୍ ହେଇକି। ଚାଲ। ହଁ, ଖେଳୁଛ। ଆରେ ଆଙ୍ଗୁଳି ଫାଙ୍ଗୁଳି ଦେଇକି ଖେଳୁଛନ୍ତି। ସବୁ କଳସ ଭିତରେ ଠାକୁର ଗୋଟେ ଗୋଟେ ଅଛନ୍ତି। ଆସିଲେ ଏଠି। ଗଣପତି ଜି, ବାବା ଗଣପତି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ଏଠି। ସେପଟେ ଗଣେଶ ବାବା ଆଉ ଏପଟେ ତାଙ୍କ ମାତା ପିତା ମହାଦେବ ଆଉ ପାର୍ବତୀ। ଏପଟେ ଦେଖନ୍ତୁ, ଶଙ୍ଖରୁ ପାଣି ଝରୁଛି। ଆଉ ଦେଖନ୍ତୁ ସେପଟେ ଦେଖନ୍ତୁ, ପୁରା ସବୁଆଡ଼ୁ ପାଣି ଚାରିପଟେ ପଡୁଛି। ଦେଖ ଦେଖ, ପାଣି ଚାରିପଟରେ ପଡୁଛି। ପୁରା ପୁରା ମନ୍ଦିରଟା ପୁରା ହେଇଛି, ଲାଗୁଛି 33 କୋଟି ଦେବତା ପୁରା ଏଇଠି ଅଛନ୍ତି ସମସ୍ତେ।
ମସ୍ତ ଏକଦମ ପୁରା ମନ ଭରି ଯାଉଛି। ଏଇଠି ଅଛନ୍ତି। କେତେ ବଡ ବିଶାଳ ନୁହଁ?
ହଁ ପରା।
ଦେଖୁଛୁ ପୁରା ହାଇଟ୍
ହଁ ବା, ଦେଖନ୍ତୁ ପୁରା ପାଣି ଦେଖ, ପୁରା ପିଓର, ମାନେ ସୁଇମିଂ ପୁଲରେ ବି ଏମିତି ପାଣି ନଥିବ ଯେତେ ପ୍ଲେନ୍ ପାଣି, ପୁରା କ୍ଲିୟର ପାଣି। ଦେଖ, ତଳ ଟାଇଲ ଦେଖାଯାଉଛି ଦେଖ।
କଥା ହଉଛନ୍ତି।
ଠାକୁରଙ୍କ ସାଙ୍ଗେ କଥା ହଉଛି।
ନା ନା କହିକି ନେଇଗଲେ।
ହଁ।
କହିଲେ, ପ୍ରଭୁ କ୍ଷମା କରିଦେ, ମୁଁ ପଇସାଟା ରଖିଦଉଛି ତମ
ନା।
ହଁ।
ହଁ କହିକି ଦେଇଦେଲେ। ଦିଦି, ସେପଟେ କଳସ ଥିଲା, ଏପଟେ ଶଙ୍ଖଟା।
ହୁଁ।
ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ହୁଁ।
ଦେଖନ୍ତୁ ସେପଟେ ହନୁମାନଜୀ ବସିଛନ୍ତି ମନ୍ଦିର ଫ୍ରଣ୍ଟରେ, ଆଉ ବହୁତ ସୁନ୍ଦର ହେଇଛି ସେଇ ମନ୍ଦିରଟି ବି, କେତେ ବଡ ଦେଖନ୍ତୁ ସେ ମନ୍ଦିରଟି। ଦେଖିଲେ ନା କେତେ ବଡ ହନୁମାନ ବସିଛନ୍ତି।
ବୈକୁଣ୍ଠ ହାବେଲି।
କେତେ ପଇସା ଖର୍ଚ୍ଚ ହେଇଥିବ କହନି ମନ୍ଦିର,
ନା, ମନ୍ଦିରଟା ଦେଖ କେତେ ସୁନ୍ଦର ଦେଖାଯାଉଛି ନା? ଆଁ।
ଗୁଡାଏ ପଇସା ଖର୍ଚ୍ଚ ହେଇଥିବ ମନ୍ଦିର, କେତେ କହନି। ଭଗବାନ ବାପା, ପୁରା ଗୋଟେ ମାନେ କଲୋନୀ ଟାଇପର ହେଇଛି, ପୁରା ଭଗବାନ ରହିଛନ୍ତି।
ମନ ମୋହି ଯାଉଛି ନା? ଟୋଟାଲ ଯିବାକୁ ଇଚ୍ଛା ହଉନି।
ନା ବା।
ୟା ଭିତରେ ମେଡିସିନ ଷ୍ଟୋର ଅଛି ଦେଖ।
ସବୁ
ନା, ଖାଇବା ଜିନିଷ।
ହଁ, ମେଡିସିନ ଷ୍ଟୋର, ଭୋଗ ସବୁ ଅଛି।
ଥଣ୍ଡା, ମିଠା ପାନ, ଚଷମା ସବୁ ସବୁ।
ସେପଟେ ଦେଖ, ଘାସର ଦେଖ ଛତା ହେଇଛି, ଘାସର ଛତା ହେଇଛି।
ରାତିରେ ଆସିଲେ ଲାଇଟ୍ ଲଗେଇଲେ ଭଲ ଦେଖାଯିବ।
ଗୋଟେ ଗାର୍ଡେନ ଟା।
ତଳଟା ଦେଖିଲ, ପାନ ପତ୍ର ଭଳିଆ କରାହେଇଛି।
ହଁ, ଇଏ ଗୋଟେ ପାନ ପତ୍ର ଡିଜାଇନ କରାହେଇଛି ଫୁଲରେ ପୁରା। ସେପଟେ ବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ମନ୍ଦିର ପରିବେଶ। ଆଉ ଏଇଠୁ ଯିବାକୁ ଟୋଟାଲି ଇଚ୍ଛା ହଉନି, ବହୁତ ଥଣ୍ଡା ଥଣ୍ଡା ଏଠି ବି ଲାଗୁଛି। ୱାଓ, କେତେ ସୁନ୍ଦର ଲାଗୁଛି ଏଠି। ଦେଖନ୍ତୁ ଭାଇ ବର୍ତ୍ତମାନ ପଇସା ରଖିବେ ସେଇଠି, ଆଉ ସେଇଠି ସମସ୍ତେ ପଇସା ସେଇଠୁ ଛାଟିକି ସେଇଠି ରଖୁଛନ୍ତି। ଦେଖନ୍ତୁ ସବୁ ପଇସା ଅଛି, ଦେଖିବା ଭାଇ କଏନ ଛାଟିବ, ଦେଖିବା ରହିବ କି ନାହିଁ।
ଜୀବନ ତ
ୱାଓ, ରହିଗଲା, ପୁରା ଭିତରେ ଗଳିଗଲା, ସେଇଠି ଯାଇକି ରହିଗଲା। ଯାହା ହଉ ଭାଇ, ଭକ୍ତି ଠିକ ଅଛି।
ତମେ ଗୋଟେ ପକଉନ।
ପଡ଼ିଗଲା ଭାଇଙ୍କର।
ଦି ଜଣ ଜୁହାର ହେଇକି ମିଶିକି ପକଉ। ବା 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 ବା। ତ ଏବେ ଫାଷ୍ଟ ଷ୍ଟାର୍ଟିଂ ତ ଏଇ ମନ୍ଦିର ଥିଲା, ସେଟା ବୁଲିକି ସବୁ ଆସିଲୁ ଆମେ। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଲାଇଫ୍ର ପ୍ରଥମ ଥର ପାଇଁ ମଧ୍ୟ ଆମେ ସବୁ ଏଇ ମନ୍ଦିର ଦେଖୁଛନ୍ତି, ଏତେ ସାରା ମନ୍ଦିର।
ଏତେ ସାରା, ହଁ, ଠିକ।
ଏଭଳିଆ ଜାଗା କେହି ମାନେ ଲାଇଫ୍ରେ ଦେଖିଥିବେ କି ନ ଦେଖିଥିବେ, ଯିଏ ସୁରତ ନ ଆସିଛି ସେ ଏଇ ଜାଗା ଦେଖିନଥିବ କେବେ ଲାଇଫ୍ରେ।
ଦେଖ। ଦେଖେ ତ, ହଁ ବା। ଏତେ ସୁନ୍ଦର ଜାଗା, ଶାନ୍ତ ପରିବେଶ।
କାହିଁକିନା ମୁଁ ୟା ପୂର୍ବରୁ ବି ସୁରତ ଆସିଛି, ମୁଁ ଜାଣିନଥିଲି ସୁରତରେ ଏତେ ଭଲ ଜାଗା ଅଛି, ଏତେ ଭଲ ପ୍ଲେସ୍ ଅଛି, ଯୋଉଟାକି ଭଗବାନଙ୍କ ସ୍ମୃତିରେ ବନା ହେଇଛି। ଏତେ ସୌନ୍ଦର୍ଯ୍ୟ ଲାଗୁଛି, ମାନେ ବୋଧେ ମତେ ଲାଗୁଛି ଇଣ୍ଡିଆରେ ଏଇଠି ଗୋଟେ ଜାଗା ଯୋଉଠିକି ଏତେ ସାରା ମନ୍ଦିର ଅଛି।
ହଁ, ସେଇ ଆମେ ତ ଅନ୍ୟ ଜାଗା ଯୋଉ ଯାଇନାହାନ୍ତି, ଏଇଟାକୁ ଆସିଛୁ, ଏଇଠିକି ଆସିଛୁ ତ ମାନେ ବହୁତ ସାରା ମନ୍ଦିର।
ଏତେ ସାରା।
ସେପଟେ ଆପଣ ଦେଖିପାରୁଥିବେ କେତେ ମନ୍ଦିର, ଉପରକୁ ଗଲେ ଜଣା ପଡ଼ିବ। ଆଉ ଏପଟେ ତ ଆମେ ଆସିଲୁ ବର୍ତ୍ତମାନ, ଆଉ ଏଟା ସରିଲା ପରେ ସେପଟିକି ଯିବୁ, ସେପଟରେ ବି ଅଛି।
ବାବାଙ୍କ ମାସ ଚାଲିଛି, ଶ୍ରାବଣ ମାସ।
ହଁ, ଶ୍ରାବଣ ମାସ, ବାବା ବସିଛନ୍ତି। ପ୍ରଥମେ ତ ବାବା ପାଖକୁ ଯିବା।
ବାଘ ଛାଲ ପିନ୍ଧିକି ବସିଛନ୍ତି।
ଏଇଠି।
ଆସିବ ଆସିବ, ପଳେଇଲା। ତାଙ୍କ ମା ସେଠି ଛିଡା ହେଇଛନ୍ତି। ହଁ।
ଇଏ ବୋଧେ ଦେଖିଲେ ସରିବନି ମତେ ସେମିତି ଲାଗୁଛି।
ଆହୁରି ଏଠି ମନ୍ଦିର, ସେଠି ମନ୍ଦିର, ମାନେ ଆଜି ସରେଇ ପାରିବାନି ଆମେ ବୁଲିକି, ସନ୍ଧ୍ୟା ତ ହେଇ ଆସିଲାଣି।
ବହୁତ ସାରା ଆମେ ଏଇଠି ବୁଲିକି ଏଇଠି ତାପରେ କାହିଁକିନା ସେଟା ତ ବନ୍ଦ, ସେଟା ଆଶ୍ରମ ବୋଧେ ସେପଟେ ନା?
ହଁ, ସେପଟେ ଆଶ୍ରମ, ସବୁ ପିଲା ରହିଛନ୍ତି, ସବୁ ପିଲା ରହିଛନ୍ତି ନା ସେଠି ଶିଖୁଛନ୍ତି।
ଆଉ 6ଟା ହେଇଗଲେ ବନ୍ଦ ହେଇଯିବ।
ହଁ, ଗୁରୁକୁଳଟା ବା ଏଇଟା, ଏଇଟା ଗୁରୁକୁଳଟା।
ହଁ, ସେଟା।
ସେ ରାଧାକୃଷ୍ଣ।
ରାଧାକୃଷ୍ଣ, ରାଧାକୃଷ୍ଣ, ସେପଟେ ରାଧାକୃଷ୍ଣ, ଏପଟେ ବତକ, ରାଧାକୃଷ୍ଣ। ରାଧାକୃଷ୍ଣ କେତେ ଆହୁରି ମୂର୍ତ୍ତି ଅଛି ରାଧାକୃଷ୍ଣଙ୍କର। ଦେଖନ୍ତୁ, ଏଇ ମନ୍ଦିରଟା ବି କେତେ ସୁନ୍ଦର ଲାଗୁଛି,
ମନ୍ଦିର ଦେଖୁନ।
ବଢିଆ ହେଇଛି। ଆସ, ହାତୀ କେତେ ବଡ ଦେଖୁଛ ନା? ଉପରେ ଦେଖରେ, ଉପରେ ସବୁ ସୁନ୍ଦର ଦେଖ। ବର୍ତ୍ତମାନ ଦେଖନ୍ତୁ, ଏଠି ଆଉ ଗୋଟେ ମନ୍ଦିର ଆମେ ଆସିଲୁ। ଇଏ ବି ବିରାଟ ବଡ ମନ୍ଦିର, ବୃହତ ମନ୍ଦିର। ଦେଖନ୍ତୁ ଫ୍ୟାନ୍ କେତେ ବଡ ବଡ ଲାଗିଛି, ଫ୍ୟାନ୍ କେତେ କେତେ ବଡ ଲାଗିଛି ଏଠି। ଏସିର ଦରକାର ନାହିଁ ଏଠି, ମନ୍ଦିରରେ ଏସି ଦରକାର ନାହିଁ, ଫ୍ୟାନ୍ ଆରାମସେ ଘୁରୁଛି, ବହୁତ ଜୋରସେ ପବନ ଲାଗୁଥିବ ଏତିକିରେ। ଆଉ ଦେଖନ୍ତୁ କେତେ ସ୍ୱାମୀ ସବୁ ଅଛନ୍ତି ଏଠି, କାହିଁକିନା ଏଇଟା ଗୁରୁକୁଳ, ଏଠି ସବୁ ବାବା ଆଉ ସ୍ୱାମୀ ମାନେ ଏଠି ସବୁ ଅଛନ୍ତି। ଆଉ ସବୁ ଥାକରେ ଗୋଟେ ଗୋଟେ ବାବା, ସାଧୁ, ମୁନି, ଋଷି ସବୁ ଅଛନ୍ତି। କିନ୍ତୁ ଚାରିପଟେ ପୁରା ପର୍ବତନିଆ ଶ୍ରଦ୍ଧାବିଧ ଭୁବି ଉପସ୍ଥାପିତ ଲେଖା ହେଇଛି। କେତେ ସାରା ଲୋକ ଆସିଛନ୍ତି, ବସିକି ଧ୍ୟାନରେ ବସିଛନ୍ତି ସମସ୍ତେ। ଏଟା ରାଧାକୃଷ୍ଣ। ଦେଖନ୍ତୁ କେତେ ସୁନ୍ଦର ଭାବେ ବି ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ମନ୍ଦିର କାରୁକାର୍ଯ୍ୟ ଯିଏ କରିଥିବ ବହୁତ ଦିନ ଲାଗିଥିବ। ବାଲ ଗୋପାଳ।
ଭଗବାନଙ୍କ ଡୋରି ଲାଗିଲା ବେଳକୁ ଆମେ ଆସି ଭଗବାନଙ୍କୁ ଝୁଲିକି ଯିବା।
ହଁ ପରା।
ବହୁତ ଇଚ୍ଛା, ବହୁତ ଇଚ୍ଛା।
ଥରେ ମାନେ ଆସିକି ବୁଲିକି ଯିବା, ଭଲ ଲାଗେ। ଲୋକ ଯିବେ।
ବସିଗଲା, ଆଉ ଲୋକ ଆସିବେନି। ଦେଖନ୍ତୁ ଦିଦି ବର୍ତ୍ତମାନ ଏତେ ଭକ୍ତିରେ ଅଛି ଯେ ଆଉ ସେ ସେଠି ବସି ପଡ଼ିଲା। ସମସ୍ତେ ଆସିଲେ ଝୁଲିବା ପାଇଁ, କିନ୍ତୁ ସେ ବସି ପଡ଼ିଲା, କହିଲା ମୁଁ ଆଉ ଯିବିନି ଏଠୁ।